ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନାକୁ ସେହି ସ୍ୱଦେଶୀ ମିସାଇଲର ଡେଲିଭରି ହେବାକୁ ଯାଉଛି, ଯାହାକି ମିଡିୟମ ରେଞ୍ଜ କାଟାଗୋରୀରେ ପ୍ରାୟ ସମସ୍ତ ଦେଶର ପ୍ରଥମ ପସନ୍ଦ ହୋଇସାରିଛି। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଆରଡିଓ ଦ୍ୱାରା ତିଆରି କରାଯାଇଥିବା ଅସ୍ତ୍ର Mark 1 BVR air to air missile ବିଷୟରେ କହୁଛି। ଗତ ବର୍ଷରେ ହିଁ ମିନିଷ୍ଟ୍ରି ଅଫ ଡିଫେନ୍ସ ଦ୍ୱାରା ହାରାହାରି 400ଟି ଅସ୍ତ୍ର ମାର୍କ 1 ମିସାଇଲ କିଣିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅର୍ଡରର ଦାମ ହାରାହାରି 2971 କୋଟି ଥିଲା। ବର୍ତ୍ତମାନ ଭାରତ ଡାଇନାମିକ ଲିମିଟେଡ ଦ୍ୱାରା ଅସ୍ତ୍ର ମିସାଇଲକୁ ନିର୍ମାଣ କରାଯାଏ। ମିଡିଆ ରିପୋର୍ଟ ମୁତାବକ ଭାରତ ଡାଇନାମିକ ଲିମିଟେଡ ଖୁବ୍ ଶୀଘ୍ର ଅସ୍ତ୍ର ମାର୍କ 1 ମିସାଇଲ ଡେଲିଭର କରିବାକୁ ଯାଉଛି। କିନ୍ତୁ ଭାରତ ଡାଇନାମିକ ଲିମିଟେଡ ଦ୍ୱାରା ଅସ୍ତ୍ର ମିସାଇଲର କେତେ ସଂଖ୍ୟାରେ ବାୟୁସେନାକୁ ଡେଲିଭର କରିବ, ତାହା ଜଣାପଡ଼ିନାହିଁ। ଏହି ମିସାଇଲର ପରଫରମାନ୍ସକୁ ଦେଖି ବାୟୁସେନା ଆଉ 500ଟି ଅସ୍ତ୍ର ମିସାଇଲ କିଣିବାକୁ ନିଷ୍ପତ୍ତି ନେଇଛି। ଏହି ମେଗା ଅର୍ଡରକୁ ଦେଖି ଗତ କିଛି ଦିନ ତଳେ ନିଷ୍ପତ୍ତି ନିଆଯାଇଥିଲା ଯେ ବର୍ତ୍ତମାନ ଅସ୍ତ୍ର ମାର୍କ 1 ମିସାଇଲକୁ ପ୍ରାଇଭେଟ ସେକ୍ଟର କମ୍ପାନୀ ନିର୍ମାଣ କରିବେ ଏବଂ ଏହାର ଟେକ୍ନୋଲୋଜିକୁ ଭାରତ ଡାଇନାମିକ ଲିମିଟେଡ ଦ୍ୱାରା ପ୍ରାଇଭେଟ କମ୍ପାନୀକୁ ଟ୍ରାନ୍ସଫର କରାଯିବ। ଏହି ନିଷ୍ପତ୍ତି ନେବା ପଛରେ କାରଣ ରହିଛି। ଏହାର କାରଣ ହେଲା ଭାରତ ଡାଇନାମିକ ଲିମିଟେଡର ଆସେମ୍ବଲି ଲାଇନରେ ଯଥାଶୀଘ୍ର ଅସ୍ତ୍ର ମାର୍କ 2 ମିସାଇଲର ପ୍ରଡକ୍ସନ ଆରମ୍ଭ କରିବା, କାହିଁକି ନା ଅସ୍ତ୍ର ମାର୍କ 2 ମିସାଇଲର ସମସ୍ତ ପରୀକ୍ଷଣ ସରିଯାଇଛି। ପ୍ରାଇଭେଟ କମ୍ପାନୀ ଦ୍ୱାରା ତିଆରି କରିବା ପଛରେ ଆଉ ଏକ କାରଣ ହେଲା, ଆମ ବାୟୁସେନା ଆଗାମୀ ଦିନରେ 62ଟି ରାଫାଲ ଫାଇଟର ଜେଟ୍, 272ଟି ସୁଖୋଇ 30 ଏମକେଆଇ ଫାଇଟର ଜେଟ୍ ଏବଂ 200ଟି ତେଜସ୍ ଫାଇଟର ଜେଟ୍ରେ ସ୍ୱଦେଶୀ ଅସ୍ତ୍ର ମିସାଇଲକୁ ଇଣ୍ଟିଗ୍ରେଟ କରିବ। ଆପଣମାନେ ଜାଣନ୍ତି, ପ୍ରାଇଭେଟ କମ୍ପାନୀ ଯେକୌଣସି ଜିନିଷକୁ ଖୁବ୍ ଶୀଘ୍ର ତିଆରି କରିଥାନ୍ତି। ଏହାକୁ ଧ୍ୟାନରେ ରଖି ଅସ୍ତ୍ର ମାର୍କ 1 ମିସାଇଲକୁ ପ୍ରାଇଭେଟ କମ୍ପାନୀ ଦ୍ୱାରା ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମିସାଇଲର ମାସ୍ ପ୍ରଡକ୍ସନ କରିବା ପାଇଁ ଏକ କମ୍ପାନୀ ମଧ୍ୟ ସାମ୍ନାକୁ ଆସିଛି। ଏହି କମ୍ପାନୀର ନାମ ହେଲା ୱାଲଚନ୍ଦ ନାଗର ଇଣ୍ଡଷ୍ଟ୍ରିଜ ଲିମିଟେଡ। ଏହି କମ୍ପାନୀ ଦ୍ୱାରା ଅଗ୍ନି ମିସାଇଲର ଅନେକ କମ୍ପୋନେଣ୍ଟ ତିଆରି କରାଯାଇଥାଏ। ଏହି କମ୍ପାନୀ ଆଗାମୀ ବର୍ଷରୁ ନିଜର ଆସେମ୍ବଲି ଲାଇନକୁ ମଧ୍ୟ ଆରମ୍ଭ କରିନେବ। ଅସ୍ତ୍ର ମାର୍କ 1 ମିସାଇଲ ସାହାଯ୍ୟରେ ରୁଷିଆନ ଆର୍-77 ମିସାଇଲକୁ ରିପ୍ଲେସ୍ କରାଯିବ, କାରଣ ଦୁନିଆର ସମସ୍ତ ମିଡିୟମ ରେଞ୍ଜର ଏୟାର ଟୁ ଏୟାର ମିସାଇଲ କାଟାଗୋରୀରେ ଅସ୍ତ୍ର ମାର୍କ 1 ମିସାଇଲକୁ ସବୁଠାରୁ ବେଷ୍ଟ ମାନାଯାଏ। ଏହି ମିସାଇଲର ଦାମ ମଧ୍ୟ ଶସ୍ତା ଅଟେ। ଗୋଟିଏ ଅସ୍ତ୍ର ମିସାଇଲର ଦାମ 7ରୁ 8 କୋଟିରେ ଆସିଥାଏ। ଯଦି ବିଦେଶରୁ ସେମ୍ କାଟାଗୋରୀର ମିସାଇଲକୁ କିଣାଯିବ, ତେବେ 10ରୁ 12 କୋଟିରେ ଆସିଥାଏ। ଭାରତର ଅସ୍ତ୍ର ମିସାଇଲକୁ କିଣିବା ପାଇଁ ବିଶ୍ୱର ଅନେକ ଦେଶ ଇଣ୍ଟରେଷ୍ଟେଡ ରହିଛନ୍ତି, ଯେମିତିକି ୟୁଏଇ, ଗ୍ରୀସ୍ ଏବଂ ଇଜିପ୍ଟ ଭଳି ଦେଶ ସାମିଲ ରହିଛନ୍ତି। ଏହି ତିନିଟି ଦେଶ ନିଜର ରାଫାଲ ଫାଇଟର ଜେଟ୍ରେ ଅସ୍ତ୍ର ମିସାଇଲକୁ ଖଞ୍ଜିବାକୁ ଚାହାନ୍ତି। ତେବେ ଆସନ୍ତୁ ଜାଣିବା ଅସ୍ତ୍ର ମାର୍କ 1 ମିସାଇଲର ସ୍ପେସିଫିକେସନ ବିଷୟରେ। ଏହି ମିସାଇଲର ଓଜନ 154 କିଲୋଗ୍ରାମ, ଲମ୍ବ 3.84 ମିଟର, ଗୋଲେଇ 178 ମିଲିମିଟର। ଏହା 15 କିଲୋଗ୍ରାମର ହାଇ ଏକ୍ସପ୍ଲୋସିଭ ପ୍ରି ଫ୍ରାଗମେଣ୍ଟେଡ ୱାରହେଡକୁ ବହନ କରି ମାକ୍ 4.5 ମାକ୍ସିମମ୍ ସ୍ପିଡରେ ଯାଇଥାଏ। ଅସ୍ତ୍ର ମାର୍କ 1 ମିସାଇଲର କମ୍ବାଟ ରେଞ୍ଜ 110 କିଲୋମିଟର। ଏହାକୁ ସମସ୍ତ ପ୍ରକାର ପାଗରେ ଅପରେଟ କରାଯାଇପାରିବ ଏବଂ ଏହା ଏୟାର ଟୁ ଏୟାର ମିସାଇଲ ହୋଇଥିବାରୁ ପ୍ରାୟ ସମସ୍ତ ପ୍ରକାର ଫାଇଟର ଜେଟ୍ରେ ଇଣ୍ଟିଗ୍ରେଟ କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଅସ୍ତ୍ର ମାର୍କ 1 ମିସାଇଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.